ନମସ୍କାର, ବି ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିର୍ବାଚନ ଯାତ୍ରାକୁ ଆପଣ ସ୍ୱାଗତ। ମୁଁ ଦୟାନନ୍ଦ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆସିକା ନିର୍ବାଚନ ମଣ୍ଡଳୀରେ। ଆସିକାନିର୍ବାଚନମଣ୍ଡଳୀରକଂଗ୍ରେସର ବିଧାନସଭା ପ୍ରାର୍ଥିନୀ ସୁରଭି ବିଶୋୟୀ, ଯିଏକି ଜଣେ ସମାଜସେବୀ। ପ୍ରଥମେ ଥିଲେ କଂଗ୍ରେସରେ, ତାପରେ ଆସିଲେ ବିଜେଡ଼ିକୁ, ତାପରେ ପୁଣି ଆସିଛନ୍ତି କଂଗ୍ରେସକୁ। କୌଣସି କାରଣବଶତଃ ବିଜେଡ଼ିରୁ ସେ ଟିକେଟ୍ ନ ପାଇଲା ପରେ କଂଗ୍ରେସ ତାକୁ ଆପଣେଇଲେ। ବର୍ତ୍ତମାନ ତାଙ୍କ ମୁହଁରୁ ଶୁଣି ନେବା ସେ କେମିତି ରାଜନୀତିରେ ଓହ୍ଲେଇଲେ, କେମିତି ସେ ରାଜନୀତିରେ ସାଙ୍ଗଠନିକ କେମିତି କରୁଛନ୍ତି, ରାଜନୀତିରେ ଆସିକାନିର୍ବାଚନ ମଣ୍ଡଳୀ ତାଙ୍କୁ କେମିତି ଆପଣେଇଛନ୍ତି, ସେ ବିଷୟରେ ଶୁଣିବା। ମ୍ୟାଡ଼ାମ୍ ନମସ୍କାର, ବି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ପ୍ରଥମେ ଗୋଟେ ଆଞ୍ଚଳିକ ଜାତୀୟ ଦଳରେ ଥିଲେ କଂଗ୍ରେସରେ, ତାପରେ ଆସିଲେ ବିଜେଡ଼ିକୁ, ଗୋଟେ ଆଞ୍ଚଳିକ ଦଳ। ଆଞ୍ଚଳିକ ଦଳରୁ ପୁଣି ଆପଣଙ୍କୁ କଂଗ୍ରେସ ଆପଣେଇଛି। ଗୋଟେ ଆଞ୍ଚଳିକ ଦଳରୁ ଗୋଟେ ଜାତୀୟ ଦଳକୁ ଗଲେ ଆପଣ କେମିତି ଅନୁଭବ କରୁଛନ୍ତି ମ୍ୟାଡ଼ାମ୍?
ଦେଖନ୍ତୁ, ପ୍ରଥମେ ମୁଁ ମୋର ଆଫ୍ଟର ମ୍ୟାରେଜ୍ ମୋର ଶ୍ୱଶୁର ଯେତେବେଳେ ଥିଲେ, ସେତେବେଳେ ସେ କଂଗ୍ରେସରେ ବହୁତ ବଡ଼ ଲିଡ଼ର ଥିଲେ, ଗୋଟେ ପ୍ରୋମିନେଣ୍ଟ ଲିଡ଼ର ଥିଲେ। ବଟ୍ ତାଙ୍କର ଏକ୍ସପାୟାର୍ଡ଼ ପରେ ମୋର ମ୍ୟାରେଜ୍ ହେଇଛି, ଯେଉଁଟାକି 2004ରେ ସେ ତାଙ୍କର ଏକ୍ସପାୟାର୍ଡ଼ ହେଇଯାଇଥିଲା, ସେ କରିଥିଲେ 2002ରେ। ତ ମୁଁ 2004ରେ ଯେତେବେଳେ ମ୍ୟାରେଜ୍ କଲି, ଆଫ୍ଟର ମ୍ୟାରେଜ୍ ମୁଁ 2009ରେ ମୋ ହଜବେଣ୍ଡ 2004ରେ ସେମାନେ କଂଗ୍ରେସରୁ ମୋର ଆପ୍ଲିକେଣ୍ଟ ଥିଲେ, ମୋ ଯିଏ ମଦର ଇନ୍ ଲ ଅଛନ୍ତି। ତାପରେ କିନ୍ତୁ ଯେତେବେଳେ ତାଙ୍କ ସହିତ କିଛି ଗୋଟେ ଆମକୁ ଫିଲ୍ ହେଲା ଯେ ଜଷ୍ଟିଫାଏ ହେଲାନି ବୋଲି, ତ 2009ରେ ମୋ ହଜବେଣ୍ଡ ବିଜେଡ଼ିରେ ଯୋଗଦାନ କରିଥିଲେ। ବଟ୍ ସେତେବେଳେ ମୁଁ କୌଣସି ପ୍ରକାର ଦଳ ସହିତ ମୁଁ ଯୋଗଦାନ ମୋର ହେଇନଥିଲା। ତାପରେ 2014ରେ ଯେତେବେଳେ ମୋ ହଜବେଣ୍ଡ ବିଜେଡ଼ିରୁ ଆପ୍ଲିକେଣ୍ଟ ରହିଲେ, ସେତେବେଳେ ମୁଁ ବି ମଧ୍ୟ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ମୁଁ ଆସିକି ପଲିଟିକ୍ସ ସହିତ ଯୋଗଦାନ କଲି ଏବଂ ମୁଁ ସେ ମୋର ରାଜନୈତିକ କ୍ୟାରିୟର ମୁଁ ଷ୍ଟାର୍ଟ କରିଥିଲି ବିଜେଡ଼ିରୁ ହିଁ। ଦେନ୍ ଆଫ୍ଟର ମୁଁ ଟୁ ଟର୍ମସ୍ ନେଇକି 2014 ଗଲା, 2019ରେ ବି ମୁଁ ଗୋଟେ ଆପ୍ଲିକେଣ୍ଟ ରହିଥିଲି, ଲିଷ୍ଟରେ ଥିଲି ଏବଂ ଏଇ ଯେଉଁ ପ୍ରେଜେଣ୍ଟ ଇଲେକ୍ସନ୍ ପାଇଁ ଏବେ ଯେଉଁ ପ୍ରିପାରେସନ୍ ଚାଲୁଛି, 2024ରେ ମଧ୍ୟ ମୁଁ ଗୋଟେ ଆପ୍ଲିକେଣ୍ଟ ରହିଲି। ବଟ୍ ସମହାଓ ଯେତେବେଳେ ମୋ ସହିତ ମୋତେ ଲାଗିଲା ଯେ କିଛି ଗୋଟେ ଜିନିଷ ଜଷ୍ଟିଫାଏ ହେଲାନି, ଆମର ଡେଡିକେସନ୍, ଆମ ୱାର୍କର କୌଣସି ଭ୍ୟାଲ୍ୟୁ ରହିଲାନି, ଦେନ୍ ମୁଁ 2000 ଏଇ ଯେଉଁ ପ୍ରେଜେଣ୍ଟ ସିଚୁଏସନ୍ରେ ମୁଁ ଚିନ୍ତା କଲି ଯେ ନାଇଁ, ଯଦି ମୋର କୌଣସି ଜିନିଷ, ମୋର ଯେଉଁ ୱାର୍କ, ମୋ ଡେଡିକେସନ୍, ମୋର ସାକ୍ରିଫାଇସ୍ରେ ଯଦି କୌଣସି ଭ୍ୟାଲ୍ୟୁ ଗୋଟେ ଦଳ ରଖିପାରୁନି, ଦେନ୍ ମୁଁ ବି ତାଙ୍କୁ କୌଣସି ପ୍ରକାର ଡିସରେସ୍ପେକ୍ଟ ଦେଖାଉନି। ତ ମୁଁ ମୋର ମୋତେ କଂଗ୍ରେସ, ମୋତେ ମୋର ଯେଉଁଟା ଫାଦର ପାର୍ଟି ଥିଲା, ସେ ମୋତେ ଆପଣେଇଛନ୍ତି ଏବଂ ମୁଁ ମଧ୍ୟ ତାଙ୍କୁ ବହୁତ ହୃଦୟରୁ, କୋର୍ ଅଫ୍ the ହାର୍ଟରୁ ମଧ୍ୟ ତାଙ୍କୁ ଆପଣେଇକି ମୁଁ କଂଗ୍ରେସରେ ଯୋଗଦାନ କଲି ଏବଂ ମୁଁ ମଧ୍ୟ ଏଇଠି ଏବେ କଂଗ୍ରେସରୁ ବିଧାନସଭା ପ୍ରାର୍ଥୀ ଭାବରେ ଠିଆ ହେଇଛି, ଷ୍ଟାଣ୍ଡ କରିଛି।
ଦୀର୍ଘ 15 ବର୍ଷ ହେଲା ଆପଣ ସମାଜସେବା କରିଆସୁଛନ୍ତି। ବିଭିନ୍ନ ପ୍ରକାର ଆପଣଙ୍କର ବାତ୍ୟା କୁହନ୍ତୁ, ବନ୍ୟା କୁହନ୍ତୁ, ବାହାନଗା ରେଳ ଦୁର୍ଘଟଣା କୁହନ୍ତୁ, ସବୁଥିରେ ଆପଣଙ୍କର ହାତ ଅଛି। ସବୁଥିରେ ଆପଣଙ୍କର ଯେତିକି ସାମର୍ଥ୍ୟ ଆପଣ ସାହାଯ୍ୟ କରୁଛନ୍ତି ଲୋକଙ୍କୁ, ସମାଜସେବା ବି କରୁଛନ୍ତି। ଆସ୍କା ପାଇଁ, ଆସିକା ନିର୍ବାଚନ ମଣ୍ଡଳୀରେ ଆପଣ ବର୍ତ୍ତମାନ କଂଗ୍ରେସର ପ୍ରାର୍ଥିନୀ ହିସାବରେ ଛିଡ଼ା, ଯଦି ଆପଣ ନିର୍ବାଚିତ ହୁଅନ୍ତି ତ ଆପଣ ଆସ୍କା ପାଇଁ କ'ଣ କରିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଆସ୍କାର ତ ସିଚୁଏସନ୍ ଆପଣ ଯଦି କମ୍ପେୟାର କରିବେ, ବାହାର ଯେଉଁ ଅଲଗା ଡିଷ୍ଟ୍ରିକ୍ଟ ଅଛନ୍ତି, ତା ସେଇ ସବୁ ଡିଷ୍ଟ୍ରିକ୍ଟ ଠାରୁ ଆସ୍କା ଗୋଟେ ବହୁତ ଗୋଟେ ପୁରାତନ ସହର ଅଟେ। ଗୋଟେ ଛୋଟ ଟାଉନ୍ କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବନି। କିନ୍ତୁ ଏଇ ଯେଉଁ ଟାଉନ୍, ଏଇ ଯେଉଁ ଆସ୍କା ଟାଉନ୍ରେ ଇଏ ଯଦି ଆକୁ ଯଦି ପ୍ରପର୍ ଆଟେନସନ୍ ଦିଆଯାଇଥାନ୍ତା, କାରଣ ଏଇ ଟାଉନ୍ ବହୁତ ବଡ଼ ବଡ଼ ଲିଡର୍ସମାନଙ୍କୁ ଇଏ ଦେଇଛି। ଯଦି ସମସ୍ତଙ୍କର ଯଦି କିଛି କରିବା ଶକ୍ତି ଥାଆନ୍ତା, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଆସ୍କା ଟାଉନ୍ ନିଶ୍ଚିନ୍ତ ଭାବରେ ଗୋଟେ ଓଡ଼ିଶାର ଗୋଟେ ବହୁତ ଭଲ ଗୋଟେ ସହର ହେଇପାରିଥାନ୍ତା। ବଟ୍ ମୁଁ ଦେଖୁଛି ଏଇ ଆସ୍କା ସହରକୁ ବହୁତ ହେଳା କରାଯାଇଛି। ଏଠାରେ ଆପଣ ଦେଖିବେ, ଯଦି ଘରୁ ବାହାରିକି ଦେଖିବେ, ଆପଣଙ୍କର ଜାଗା ଜାଗାରେ ଆପଣଙ୍କୁ ପ୍ରୋବ୍ଲେମ୍ ଦେଖେଇବ। ଜାଗା ଜାଗାରେ, ମାନେ ଆମ ଘର ପାଖରେ ଗୋଟେ ହସ୍ପିଟାଲ ଅଛି, ଯାହାର କି କୌଣସି ପ୍ରକାର ଉନ୍ନତିକରଣ ଆଜି ପର୍ଯ୍ୟନ୍ତ ହେଇନାହିଁ। ଏବେ ଆମେମାନେ ଯେତେବେଳେ ଏଇ ଗୋଟେ ବର୍ଷ ତଳେ ଆମେ ତା ସ୍ୱର ଉତ୍ତୋଳନ କରିଲୁ ଯେ ଆସ୍କାରେ ଆମର ଗୋଟେ ଭଲ ମେଡ଼ିକାଲ ଫେସିଲିଟି ମିଳୁନି, ତ ସେମାନେ ଆସିକି ତା'ର ଗୋଟେ ଛାତ ପକାଇଦେଲେ, କ'ଣ ଗୋଟେ ବାହାରୁ ଦେଖିବା ପାଇଁ ଗୋଟେ ଇନଫ୍ରାଷ୍ଟ୍ରକ୍ଚର କାମ କରିଦେଲେ, ଯେଉଁଠିକି ସେଇଟା ଛାତ ଉଡ଼ିକି ପଳେଇଲାଣି, ପାଣି ବି ପଶିଯାଉଛି। ଆପଣ ଦିନରେ ଯିବେ, ଆପଣଙ୍କୁ ଦିନରେ ଅବଜର୍ଭ କରିବା ପାଇଁ ଗୋଟେ ଡକ୍ଟର ବି ନାହାନ୍ତି ଆଉ ବେଡ଼୍ ବି ନାହିଁ। ଆଉ ରାତିର କଥା ଆପଣ ଛାଡ଼ି ଦିଅନ୍ତୁ। ଯଦି ଆପଣଙ୍କୁ ଦିନରେ ଗୋଟେ ପ୍ରପର୍ ସୁବିଧା ମିଳୁନି, ଆପଣ ରାତିରେ ବି ଆପଣ ଯଦି ଏକ୍ସପେକ୍ଟେସନ୍ ରଖୁଛନ୍ତି ଯେ ରାତିରେ ବି ମୋତେ କିଛି ସୁବିଧା ମିଳିବ, କ'ଣ ସେଥିରେ ମାନେ କୌଣସି ପ୍ରକାର ବେଡ଼୍ ଠାରୁ ଆରମ୍ଭ କରି ପ୍ରପର୍ ଇକ୍ୱିପମେଣ୍ଟ ଠାରୁ ଆରମ୍ଭ କରି ଯେଉଁ ଯାହା ବି ଆଡ଼ଭାନ୍ସ ଟେକ୍ନୋଲୋଜି ହେଲାଣି, ଗୋଟେ ହସ୍ପିଟାଲ ରହିବା କଥା, କୌଣସି ପ୍ରକାର ସୁବିଧା ନାହିଁ। ଏଇଠି ଆମର ଯେଉଁ ଅଛି ଟିପିସର ନାଳ, ଦୁଇଟା ନଦୀର ମଝିରେ ଆମର ଆସ୍କା ସହର ଅଛି। କିନ୍ତୁ ଆପଣ ଘରୁ ବାହାରିକି ଯିବେ, ଟିପିସର ନାଳକୁ 100 ଥର ଖୋଳିକିନା ତାକୁ ପୋତି ଦେଲେଣି। ତା ପାଇଁ ଯେଉଁ ପଇସା ଜେନେରେଟ୍ ହେଇକି ଗଭର୍ଣ୍ଣମେଣ୍ଟରୁ ଆସୁଛି, ସେ ପଇସା ଯାଉଛି କୁଆଡ଼େ?
ନିଶ୍ଚିତ ଭାବରେ ଆପଣ ସେ ଜିନିଷଟା ଆକଳନ କରିପାରିବେ ଯେ ଯଦି ଗୋଟେ ଜିନିଷକୁ 8 ଥର ଖୋଳିକି ଆପଣ 16 ଥର ପୋତି ଦେଲେଣି, ନିଶ୍ଚିତ ଭାବରେ ସେ ପଇସା ନିଶ୍ଚିତ ଭାବରେ ଏଇ ଯେଉଁ ଲୋକମାନେ ଅଛନ୍ତି ତାକୁ ହରଣଚାଲ ନିଶ୍ଚିତ ଭାବରେ କରିଦେଇଥିବେ। ଏଇଠି ସୂତା କଳ ଗୋଟେ ଥିଲା, ତାକୁ ବନ୍ଦ କରିଦିଆଗଲାଣି। ଯଦି ସେଇ ଯଦି ଚାଲିଥାନ୍ତା, ତାହେଲେ ବହୁତ ଗୁଡ଼ିଏ ଲୋକମାନେ ସେଇଠି ରିକ୍ରୁଟମେଣ୍ଟ ପାଇଥାନ୍ତେ, ତାଙ୍କର ସୋର୍ସ ଅଫ୍ ଯେଉଁ ସୋର୍ସ ଅଫ୍ ଇନକମ୍ କହୁଛନ୍ତି ସେଇଟା ଆସିଥାନ୍ତା, ଲୋକ ବହୁତ ଗୁଡ଼ିଏ ପରିବାର ସେଥିରେ ଚଳିଥାନ୍ତା। କିଛି ନହେଲେ ମଧ୍ୟ ଗୋଟେ 10,000ରୁ 15,000 ଆମେ ଗୋଟେ ଏଷ୍ଟିମେଟ୍ କରୁଥିଲୁ, ତାଙ୍କ ପରିବାର ନିଶ୍ଚିତ ଭାବରେ ଚଳିଥାନ୍ତା। ସୁଗର ଫ୍ୟାକ୍ଟ୍ରି ଆଜି ଗୋଟେ 30 କୋଟି ଟଙ୍କାର ଋଣ ଭାରରେ ଚାଲିଛି, ଯେତେବେଳେ କି ୱାନ୍ସ ଅପନ୍ ଏ ଟାଇମ୍ ଯେତେବେଳେ ମୋ ଶ୍ୱଶୁର ଥିଲେ, ତାର ବହୁତ ବ୍ୟବସ୍ଥା ବହୁତ ଭଲ ହେଇକିନା ଥିଲା। ସେଇଠି ବହୁତ ଗୁଡ଼ିଏ ଲୋକମାନଙ୍କୁ ରିକ୍ରୁଟମେଣ୍ଟ କରାଯାଇଥିଲା। ମୋ ଶ୍ୱଶୁର ଯେତେବେଳେ ଥିଲେ, କୋଅପରେଟିଭ୍ ବ୍ୟାଙ୍କରେ ହେଉ କିମ୍ବା ଡିଫରେଣ୍ଟ ଅର୍ଗାନାଇଜେସନରେ ଲୋକମାନଙ୍କୁ ଚାକିରିରେ ସେ ଲଗେଇ ଦେଇଥିଲେ। ଛୋଟ ମୋଟ ଯାହା ବି ପଇସା ଆସୁଛି, ସେତିକି ବି ଆଟଲିଷ୍ଟ ଯଦି ଆସିକା ଲୋକମାନଙ୍କ ପାଇଁ ଲାଗିଥାନ୍ତା, ତାହେଲେ କିଛି ନା କିଛି ଲୋକମାନଙ୍କ ଜାଗାର ଡେଭଲପମେଣ୍ଟ ହେଇଥାନ୍ତା।
କହିବା ପାଇଁ ଗଲେ ଅବ୍ୟବସ୍ଥା ଘେରରେ ଆସିକା ସହର, ବହୁ ପୁରାତନ ସହର। ଆପଣ ଗଞ୍ଜାମ ଜିଲ୍ଲାର 13ଟି ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ଏକମାତ୍ର ପ୍ରାର୍ଥିନୀ। ଆପଣ ଯଦି ନିର୍ବାଚିତ ହୁଅନ୍ତି ତ ଆସିକା ସହରର, ଆସିକା ନିର୍ବାଚନ ମଣ୍ଡଳୀର ଲେଡ଼ିଜ୍ମାନଙ୍କ, ମହିଳାମାନଙ୍କ ପାଇଁ କ'ଣ କରିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଆଜ୍ ଏ ଲେଡ଼ି ମୁଁ, ଆଜ୍ ଏ ଓମେନ୍ ମୁଁ ସବୁବେଳେ ପ୍ରାୟୋରିଟି ଅଧିକ ଦିଏ ଓମେନ୍ମାନଙ୍କୁ। ଯେଉଁ ଗର୍ଲସ ମାନେ ଅଛନ୍ତି ଆମର, ସେମାନଙ୍କର କେମିତି ଡେଭଲପମେଣ୍ଟ ହେଉ, ସେମାନେ କେମିତି ସମାଜରେ ଯେମିତି ଗୋଟେ ପୁଅକୁ ଯେମିତି ଆମେ ଯେତିକି ପ୍ରାୟୋରିଟି ଦେଇଥାଉ, ମୁଁ ଚାହେଁ ଗୋଟେ ଝିଅକୁ ମଧ୍ୟ ସେତିକି ପ୍ରାୟୋରିଟି ଦିଆଯାଉ। କାରଣ ଆଜିର ସମାଜରେ, ଆଜି ଆମର ସୋସାଇଟି ଯେଉଁ ଦିଗକୁ ଗତି କଲାଣି, ସେଇଠି କୌଣସି ପ୍ରକାର ପାର୍ଥକ୍ୟ ହିଁ ନାହିଁ ଗୋଟେ ପୁଅ ଆଉ ଝିଅ ଭିତରେ। ଗୋଟେ ଫ୍ୟାମିଲିର ଯଦି ପୁଅ ଗୋଟେ ବ୍ୟାକବୋନ୍ ହେଇଯାଉଛି, ସିଏ ଯଦି ତା'ର ଇକୋନୋମିକାଲ ସିଷ୍ଟମକୁ, ତା'ର ପରିବାରକୁ ସେ ପୁରା ସମ୍ଭାଳି ଦେଉଛି, ତାହେଲେ ଗୋଟେ ଝିଅ ବି ସମ୍ଭାଳି ଦେଉଛି। ଆପଣ ଅନେକ କ୍ଷେତ୍ରରେ ଦେଖିଥିବେ, ଝିଅମାନେ ତାଙ୍କର ପରିବାରକୁ ପୁରା ସମ୍ଭାଳି ଦିଅନ୍ତି। ତ ମୁଁ ଭାବୁଛି ଲୋକମାନଙ୍କ ଭିତରେ ଯେଉଁ ଜାଗୃତି ଭାବ ଆସିନି ବୋଧେ। ତ ମୁଁ ଚାହୁଁଛି, ତଥାପି ମୁଁ ଦେଖୁଛି ଲୋକମାନେ ଆଜିକାଲି ଟିକେ ଝିଅମାନଙ୍କୁ ବି ମଧ୍ୟ ପ୍ରାୟୋରିଟି, ଇମ୍ପୋର୍ଟାନ୍ସ ଦେଲେଣି। କିନ୍ତୁ ଟିକେ ଆପଣ ଯଦି ଟିକେ ଇଣ୍ଟର ଏରିଆକୁ ପଳେଇବେ, ସେମାନେ ସେ ଜିନିଷର ଭ୍ୟାଲ୍ୟୁ ବୁଝିନାହାନ୍ତି। ମୁଁ ସବୁବେଳେ ଚାହେଁ ଝିଅମାନଙ୍କୁ ମଧ୍ୟ ସେ ପ୍ରାୟୋରିଟି ଦେଉନି, ତାକୁ ସମାନ ଅଧିକାର ଦେଉନି, ଆମେ ବାହାରେ ଯାଇକି ଆମେ କ'ଣ ଜଷ୍ଟିଫାଏ କାହା ସହିତ କରିପାରିବା?
ଆଉ ଗୋଟେ କଥା ଗଲା ସାର୍, ଆପଣ ଆଜି ପର୍ଯ୍ୟନ୍ତ ଗୋଟେ ଆଞ୍ଚଳିକ ଦଳ ପାଇଁ ପ୍ରଚାରରେ ବାହାରୁଥିଲେ, ଆଞ୍ଚଳିକ ଦଳ ପାଇଁ କାମ କରୁଥିଲେ। ବହୁତ କମ୍ ଦିନ ହେଲା ଆପଣ କଂଗ୍ରେସକୁ ଆସୁଛନ୍ତି। ଆପଣଙ୍କର ଆସିକା ସହରରେ ସାଙ୍ଗଠନିକ, ଆପଣଙ୍କର ସାଙ୍ଗଠନିକ ସ୍ଥିତି କେମିତି ଅଛି କହିବେ?
ଦେଖନ୍ତୁ, ଆପଣ ଏବେ ଯେଉଁ ମୋତେ ଏଇ କୋଶ୍ଚିନ୍ କରିଲେ, ୟାର ଆକ୍ଚୁଆଲି ମୋର ଯେତେବେଳେ ଫାଦର ଇନ୍ ଲ ଥିଲେ, ସେତେବେଳେ ହିଁ ମୋର ଫ୍ୟାମିଲି ଗୋଟେ ପ୍ରୋମିନେଣ୍ଟ ଫ୍ୟାମିଲି ପୁରା ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ତ ସେଇ ଦୃଷ୍ଟିକୁ ଦେଖିବା ପାଇଁ ଗଲେ ମୋର ଅଲରେଡ଼ି ମୋ ଫ୍ୟାମିଲିର ଗୋଟେ ବେସ୍ ଅଛି ଏଇ ଯେଉଁ ପୁରା ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ସେଥିପାଇଁ ମୋତେ ଏଇଟା କିଛି ଗୋଟେ ପ୍ରୋବ୍ଲେମ୍ ମୋତେ ଫେସ୍ କରିବା ପାଇଁ ପଡ଼େନି, କାହିଁକିନା ଲୋକମାନେ ସମସ୍ତେ ମୋତେ ଭଲ ଭାବରେ ଜାଣିଛନ୍ତି। ଆଉ ସେଇ ଯେଉଁ ଯେମିତି ମୋ ଫାଦର ଇନ୍ ଲଙ୍କର ଯେଉଁ ଫେସ୍ ଭ୍ୟାଲ୍ୟୁ ଥିଲା, ସେଇ ଫେସ୍ ଭ୍ୟାଲ୍ୟୁ ମୋର ହଜବେଣ୍ଡଙ୍କର ବି ଅଛି। ତ ସୋ that ମୁଁ ଯେଉଁ ଲାଷ୍ଟ 15 ଇୟର୍ସ ଭିତରେ ମୁଁ ଯେଉଁ ଲୋକମାନଙ୍କ ପାଖକୁ ଯାଉଛି କିମ୍ବା ତାଙ୍କ ପାଇଁ କିଛି ସୋସିଆଲ୍ ଆକ୍ଟିଭିଟିଜ୍ କରୁଛି କିମ୍ବା ଲୋକମାନଙ୍କ ପାଖରେ ଠିଆ ହେଉଛି, ତାଙ୍କ ସୁଖ ଦୁଃଖ ଠିଆ ହେଉଛି, ସେମାନେ ଆଜି ମୁଁ ତାଙ୍କ ବୋହୂ ହିସାବରେ କିମ୍ବା ତାଙ୍କ ୱାଇଫ୍ ହିସାବରେ ସେମାନେ ମୋତେ ବହୁତ ଭଲ ଭାବରେ ସେମାନେ ମୋତେ ଗ୍ରହଣ ବି କରିଛନ୍ତି।